ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭଗବତୀ, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଭଲ ଭାବେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଭଲ ଭାବେ ଜାଣିଥିବେ। ତ ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ପକାଇଥିଲି। ସେ ଭିଡ଼ିଓରେ ଆପଣମାନେ ଦେଖିବେ କେମିତି ଆପଣଙ୍କ ଲିଷ୍ଟ ଦେଖିପାରିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଆସିସାରିଛି, କେମିତି ଦେଖିବେ। ତ ସେ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସୁଛି କି ଭାଇ, ଆମର ସେ ଲିଷ୍ଟରେ ନାଁ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣଙ୍କୁ କହି ରଖୁଛି, ତ ଆପଣମାନେ ଆଜି କେମିତି ଆପ୍ଲାଏ କରିବେ, ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କଲେ ଭଲ ହେବ କି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କଲେ ଭଲ ହେବ। ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି ଯେ ଆପଣମାନେ କେଉଁ ତରିକାରେ ଆପଣମାନେ ଆପ୍ଲାଏ କଲେ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନେ ଫାଇଦା ଉଠାଇ ପାରିବେ। ସମ୍ପୂର୍ଣ୍ଣ ପୁରା ନିଆରା ତରିକା ଆସିଛି। ଆପଣମାନେ କମ୍ପଲସରି ଆପଣଙ୍କୁ ଇନ୍ଦିରା ଆବାସ ଆପଣମାନେ ପାଇବେ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରି ମଧ୍ୟ ବହୁତ ସାରା ଚାଷୀମାନେ ଫାଇଦା ବି ମଧ୍ୟ ଉଠାଇ ସାରିଲାନ୍ତି। ଫ୍ରେଣ୍ଡସ୍, ଆପଣମାନେ କେମିତି ଆପ୍ଲାଏ କରିବେ ମୁଁ ଆଜିକା ଏଇ ଭିଡ଼ିଓରେ କହିବି। ସମ୍ପୂର୍ଣ୍ଣ ଫୁଲ୍ ଇନଫର୍ମେସନ୍ ରହିଛି ଆଜିକା ଭିଡ଼ିଓରେ ଆପ୍ଲାଏ କେମିତି କରିବେ। ତ ଫ୍ରେଣ୍ଡସ୍, ତା ଆଗରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତେ ଗୋଟେ ସେୟାର କରି ଜଣାଇବେ, ଯାହାଫଳରେ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ସମସ୍ତେ ଇନ୍ଦିରା ଆବାସ କେମିତି ଆପ୍ଲାଏ କରିବେ, ତା ସହିତ ଆପଣମାନେ ଫାଇଦା ବି ମଧ୍ୟ ଉଠାଇ ପାରିବେ ଯେ କମ୍ପଲସରି ଆପଣଙ୍କୁ ଇନ୍ଦିରା ଆବାସ ମିଳିବ। ଆଜିକା ଏ ଭିଡ଼ିଓରେ 100% ଗ୍ୟାରେଣ୍ଟି। କାହିଁକିନା ଆପଣ ଏଇ ମାଧ୍ୟମରେ ଯଦି ଆପଣମାନେ କରୁଛନ୍ତି, ବହୁତ ସାରା ଚାଷୀ ମଧ୍ୟ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଇନ୍ଦିରା ଆବାସ ମିଳିପାରୁନାହିଁ। ତ ସେମାନଙ୍କୁ କେମିତି ମିଳିବ ଆଜିକା ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ସମସ୍ତେ ଗୋଟେ ରିକ୍ୱେଷ୍ଟ, ସମସ୍ତେ ସେୟାର କରି ଭିଡ଼ିଓକୁ ଜଣାଇବେ, ଯାହାଫଳରେ ସମସ୍ତେ ଏହି ଭିଡ଼ିଓ ଦେଖିଲା ପରେ ଫାଇଦା ଉଠାଇ ପାରିବେ, ଇନ୍ଦିରା ଆବାସ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖୁଛି, ଆପଣଙ୍କ ଗ୍ରାମରେ ହେଉ ବା ଆପଣଙ୍କ ପଞ୍ଚାୟତ ଅଫିସରେ ହେଉ ବା ଆପଣଙ୍କ ଯେଉଁଠି ବି ହେଉ, ଆପଣମାନେ ଦେଖିପାରୁଥିବେ ଯେ ଗୋଟେ ଗୋଟେ ଫ୍ୟାମିଲିରୁ 3-4 ଜଣଙ୍କୁ ଏକାଥରକେ ଇନ୍ଦିରା ଆବାସ ମିଳୁଛି। ତ ଫ୍ରେଣ୍ଡସ୍, ସେମାନଙ୍କୁ କେମିତି ମିଳୁଛି ଆପଣମାନେ ଭଲ ଭାବେ ଜାଣିଥିବେ, ଯାହାକି ଯେଉଁଠି ରାଜନୀତି ରହୁଛି ସେଠି ହିଁ ସେମାନଙ୍କୁ ମିଳିସାରୁଛି, ବଢ଼ିଆକି ମିଳିଯାଉଛି। ତ ଆପଣମାନଙ୍କୁ କେଉଁଠି ତ କାହାକୁ ମିଳୁନି, ଯାହାକୁ ମିଳୁଛି ସମ୍ପୂର୍ଣ୍ଣ ଭଲ ଭାବେ ସମସ୍ତଙ୍କୁ ମିଳୁଛି। ତ ଆପଣମାନେ କେମିତି ଆପଣଙ୍କୁ ମିଳିବ, ତ ଆପଣଙ୍କୁ କ'ଣ ପାଇଁ ମିଳୁନାହିଁ, ଆପଣମାନେ ଥରେ ଭାବିବାକୁ ଚେଷ୍ଟା କରନ୍ତୁ ଆପଣଙ୍କୁ କ'ଣ ପାଇଁ ମିଳୁନାହିଁ। ତ ଆପଣଙ୍କର ସେଠି ରାଜନୀତି ହୁଏତ ଆପଣଙ୍କ କୌଣସି କୂଟନୀତି ରହୁଛି, ଆପଣଙ୍କୁ କେହି ବି ସପୋର୍ଟ କରୁନାହାନ୍ତି, ସେଥିପାଇଁ ଆପଣଙ୍କୁ ଇନ୍ଦିରା ଆବାସ ମିଳିପାରୁନାହିଁ। ତ ଆପଣଙ୍କୁ ସେଠି କ'ଣ କରିବାକୁ ପଡ଼ିବ ନା, ଆପଣମାନେ ନିକଟସ୍ଥ ସାଇବର କ୍ୟାଫେ ବା ହେଉ ବା ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ବା CSC centre ବା ଆପଣଙ୍କୁ ଯେଉଁଠି ସାଇବର କ୍ୟାଫେ ରହୁଛି, ଯେଉଁଠି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ସବୁ ଅନଲାଇନ୍ ମାଧ୍ୟମରେ ଡାଟା ଏଣ୍ଟ୍ରି ହେଉଛି, ତ ସେଇ ଜାଗାରେ ଯାଇକି ଆପଣମାନେ କିଛି ବି କରିବା ଦରକାର ନାହିଁ। ଆପଣମାନେ ସିଧା ଆପଣଙ୍କର ସବୁ ଜମିବାଡ଼ି ପଟ୍ଟା ସବୁ ନେଇକି ଯିବେ, ଯାହା ସବୁ ଆଧାର କାର୍ଡ଼, ଜବ୍ କାର୍ଡ଼ ସବୁ ଡକୁମେଣ୍ଟ ନେଇକି ଯିବେ। ଡକୁମେଣ୍ଟ ନେଇକି ଗଲା ପରେ ଆପଣମାନେ ବହୁତ ଇଜି ତରିକାରେ ଆପଣମାନେ 10 ମିନିଟ୍ ଭିତରେ ଆପ୍ଲାଏ ହେଇଯିବ ଅନଲାଇନ୍ ମାଧ୍ୟମରେ। ଯେ ଯାହା ବି ସେ ଚାର୍ଜ ମାଗିବେ ଆପଣଙ୍କୁ ଦେଇଦେବେ, ବେଶୀ ବି ନୁହେଁ, କମ୍ ପଇସା ଆପଣଙ୍କଠୁ ନେବେ, 10-20 ଟଙ୍କା ଯାହା ବି ସେ ଆପଣଙ୍କୁ ନେବେ। ସେ ଦେଇଦେଲା ପରେ ଆପଣମାନେ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କଲେ ଆପଣଙ୍କର କେହି ବି ଫର୍ମଟାକୁ ରିଜେକ୍ଟ କରିପାରିବେ ନାହିଁ। ଯଦି ଅଫଲାଇନ୍ ମାଧ୍ୟମରେ କରୁଛନ୍ତି ତ ଆପଣମାନଙ୍କ ପଞ୍ଚାୟତ ଅଫିସରେ ରାଜନୀତି ଯେଉଁମାନେ ଅଛନ୍ତି, କୂଟନୀତି, ଆପଣଙ୍କୁ କେହି ସପୋର୍ଟ କରନ୍ତିନି, ଆପଣମାନଙ୍କୁ ଇନ୍ଦିରା ଆବାସ କେହି ଚାହାନ୍ତିନି ବୋଲି ଚାହୁଁନ୍ତି, ତ ସେମାନେ ଆପଣଙ୍କର ଫର୍ମଟି ରିଜେକ୍ଟ କରିଦେବେ, ହୁଏତ ତାଙ୍କୁ ଗାୟବ କରିଦେବେ ବେଳେ ପାରିଲେ ଆପଣଙ୍କର ଫର୍ମଟିକୁ। ତ ଆପଣମାନେ ଅନଲାଇନ୍ ମାଧ୍ୟମରେ କଲେ କେହି ବି ଆପଣଙ୍କର ଗାୟବ କରିପାରିବେ ନାହିଁ। ତ ଆପଣମାନେ ସମ୍ପୂର୍ଣ୍ଣ ତରିକାରେ ଆପଣମାନେ ଇନ୍ଦିରା ଆବାସ ପାଇପାରିବେ। ବହୁତ ସାରା ଚାଷୀମାନେ ଏମିତି ମଧ୍ୟ ଆପ୍ଲାଏ କରି ମଧ୍ୟ ପାଇସାରିନାହାନ୍ତି। ତ ଆମର ଗୋଟେ ରିକ୍ୱେଷ୍ଟ କି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରନ୍ତୁ, ଯାହାଫଳରେ ଆପଣମାନେ ଇନ୍ଦିରା ଆବାସ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କ ନିହାତି ଭାବେ ଆମର କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣଙ୍କୁ ଏ ଇନଫର୍ମେସନ୍ଟି କେମିତି ଲାଗିଲା, ଯାହାଫଳରେ ସମସ୍ତେ ଏ ଇନଫର୍ମେସନ୍ଟିକୁ ଫଲୋ କରନ୍ତୁ ଆଉ ଇନ୍ଦିରା ଆବାସ ମଧ୍ୟ ପାଆନ୍ତୁ। ବହୁତ ସାରା ଚାଷୀମାନେ ତ ପାଇସାରିଲାନ୍ତି, ଆପଣମାନେ ମଧ୍ୟ ଏମିତି ତରିକାରେ ଆପ୍ଲାଏ କରି ପାଆନ୍ତୁ। ଆମର ଏଇ ଗୋଟେ ରିକ୍ୱେଷ୍ଟ। ତ ଏଇ ଭିଡ଼ିଓକୁ ସମସ୍ତେ ସେୟାର କରିବେ, ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇବେ। ତ ଫ୍ରେଣ୍ଡସ୍, ଏଇଠି ଦେଖିନିଅନ୍ତୁ ଯୋଡ଼େ ଭିଡ଼ିଓ ଆସୁଛି, ଯାହାକି ଏଇ ଯୋଡ଼େ ଭିଡ଼ିଓ ଲାଷ୍ଟରେ ଦେଖିପାରୁଥିବେ। ଏଇ ଯୋଡ଼େ ଭିଡ଼ିଓକୁ ଆପଣ କ୍ଲିକ୍ କରି ନୂଆ ଲିଷ୍ଟ ଦେଖିନିଅନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।